ଲିଜ୍ ପରେ ବାଲି ଉଠାଣକୁ ତୀବ୍ର ବିରୋଧ, ହଟହଟା ହୋଇ ଫେରିଲା ପ୍ରଶାସନ। ରାୟଗଡ଼ା ଜିଲ୍ଲା ଗୁଣୁପୁର ବଂଶଧାରା ନଦୀରେ ତିନିଟି ବାଲି ସୈରାତ ପାଇଁ ଲିଜ୍ ପ୍ରକ୍ରିୟା ସରିଛି। ସେଥିରୁ ଗୁଣୁପୁର ବ୍ଲକ କତରୁ ଗାଁ ନିକଟସ୍ଥ ସୈରାତରୁ ଦୀର୍ଘ ବର୍ଷ ଧରି ବାଲି ଉଠାଣ ବନ୍ଦ ରହିଛି। ଏହି ସୈରାତରୁ ବାଲି ଉଠାଣ ହେଲେ ନଦୀର ଗତିପଥ ବଦଳିଯିବ ବୋଲି କତରୁ ଗ୍ରାମବାସୀ ବାରମ୍ବାର ପ୍ରଶାସନକୁ ଜଣାଇ ଆସୁଛନ୍ତି। ଏହା ସତ୍ତ୍ୱେ ବାଲି ଉଠାଣ ପାଇଁ ଲିଜ୍ଧାରୀ ଅଡ଼ି ବସିବାରୁ ଗାଁ ଲୋକେ ପ୍ରବଳ ବିରୋଧ କରିଥିଲେ। ଜିଲ୍ଲା ଖଣି ଅଧିକାରୀ, ମାଜିଷ୍ଟ୍ରେଟ୍ ଓ ପୋଲିସ ବାଧ୍ୟ ହୋଇ ଫେରି ଆସିଥିଲେ।
ନାଇଁ, ଏଇଟା ତ ତହସିଲ ଥିଲାବେଳେ ଅପସନ୍ ଦିଆହେଇଥିଲା, ଚାଲି ନାହିଁ। ସେଥିପାଇଁ ଆଜି ଆମେ କାର୍ଯ୍ୟକ୍ରମ କରିବାକୁ ଆସିଥିଲୁ, କିନ୍ତୁ ଗାଁ ଲୋକ ସେଇଟା କରିବାକୁ ଦେଉନାହାନ୍ତି। ଆଉ
କଣ ପାଇଁ ଦଉନାହାନ୍ତି?
ତାଙ୍କର ସମସ୍ୟା ଅଛି, ପାଖରେ ମଶାଣି ଅଛି, ନିତ୍ୟକର୍ମ ଏଠି କରୁଛନ୍ତି ସବୁବେଳେ, ସେଇଟା ତାଙ୍କର ଦାବି ରହିଛି। ଯେହେତୁ ଆମେ ଯାହା ଗ୍ରାଉଣ୍ଡରୁ ଦେଖିଲୁ, ସେଇଟା ଆମେ ହାୟର ଅଥରିଟି ସହିତ ଡିସ୍କସନ୍ କରିବୁ, କ'ଣ ହେଇପାରିବ କ'ଣ ନ ହେଇପାରିବ ସେଟା ଡିସ୍କସନ୍ କରିବୁ। ମାନେ ଆମେ ଲେସିମାନଙ୍କୁ ଇନଷ୍ଟ୍ରକ୍ସନ୍ କରୁଛୁ ସେମାନେ ପଇସା ଡିପୋଜିଟ୍ କରିବା। ଏଇଟା ବି ସେଥିପାଇଁ ଆସିଥିଲୁ ଆଜି, କାହିଁକି ବାଲି ସମସ୍ୟା ହେଉଛି ସେଇଟା ଆମେ ଗ୍ରାଉଣ୍ଡରୁ ଦେଖିବାକୁ ଆସିଥିଲୁ।